ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଖିଳ ଭାରତ କୃଷକ ସଂଘର୍ଷ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ସଫଳ ହୋଇଛି। ନିମାପଡ଼ାଠାରେ କଂଗ୍ରେସର ବିଜୟ ପ୍ରଧାନଙ୍କ ସମେତ ସିପିଆଇ କର୍ମୀମାନେ ରାସ୍ତା ଉପରେ ବସି 200 ଚାଷୀଙ୍କ ଜୀବନ ଗଲାଣି, ତଥାପି ସରକାର ଏହି କଳା ଆଇନକୁ ପ୍ରତ୍ୟାହାର କରୁନଥିବାରୁ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି।
ଆଜି ଭାରତବର୍ଷର ଚାଷୀମାନଙ୍କ ଉପରେ ଯେଉଁଭଳି ଭାବରେ କର୍ପୋରେଟର ରାଜ ଚାଲିବା ପାଇଁ ସରକାର ଏକ ତିନିଟା କଳା କୃଷି ଆଇନ ଆଣିଛି, ସେ କୃଷି ଆଇନକୁ ବିରୋଧ କରି ଭାରତବର୍ଷର ପାର୍ଲାମେଣ୍ଟ ଦିଲ୍ଲୀ ସୀମାରେ ପ୍ରାୟ ଆଜିକି 4 ମାସ ହେବ ଲକ୍ଷ ଲକ୍ଷ କୃଷକ ଧାରଣାରେ ବସିଛନ୍ତି। ଏବଂ ଏଇ ଯେଉଁ କୃଷକମାନେ ସେଠି ଧାରଣାରେ ବସି ପ୍ରାୟ 300 କୃଷକ ଶହୀଦ ହେଇଗଲେଣି, ମରିଗଲେଣି ଖରା ବର୍ଷା ତାତିରେ ରହି। କେନ୍ଦ୍ର ସରକାର ଏ କୃଷକ ବିଲ୍କୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଭାରତବର୍ଷରେ ଏମିତି ଭାରତ ବନ୍ଦ ଏବଂ ଦିଲ୍ଲୀ ଅଭିଯାନ, ରାଜ୍ୟର ଭୁବନେଶ୍ୱର ଅଭିଯାନ ଏମିତି ଚାଲିବ। ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ତିନୋଟି ଯାକ କୃଷି ବିଲ୍ ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ସହ ପେଟ୍ରୋଲ ଡିଜେଲ ଦର କମାଇଦେବା, ଦରଦାମ ସ୍ଥିର ରଖିବା, ଚାଷୀମାନଙ୍କ ଉପରୁ ସମସ୍ତ ପ୍ରକାର ଋଣ ଛାଡ଼ କରିବା, ଏମ୍ଏଫ୍ସିକୁ 3000 ଟଙ୍କାକୁ ବୃଦ୍ଧି କରିବା ଧାନ ଉପରେ ଏବଂ ଧାନ କୁଇଣ୍ଟାଲକୁ ଯେଉଁ 3000 ଟଙ୍କା ଦେବା, ସ୍ୱାମୀନାଥନ କମିଶନର ରିପୋର୍ଟକୁ କାର୍ଯ୍ୟକାରୀ କରିବା, ଏହି ଦାବିରେ ଆଜି ଭାରତବର୍ଷର ଚାଷୀ ଦେଶ ତମାମ ଆଜି ଭାରତ ବନ୍ଦରେ ସାମିଲ ହୋଇଛନ୍ତି।
ସେହିପରି ଜଗତସିଂହପୁର ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଡାକ ବଙ୍ଗଳାଠାରେ ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ବନ୍ଦ ଡାକରାରେ ଗାଡ଼ି ଚଳାଚଳ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ମାଲକାନଗିରିରେ ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଯାନବାହନ ଚଳାଚଳ ସେଠାରେ ବନ୍ଦ ରହିଥିଲା। ଏହି ଆଇନକୁ ଯଦି ପ୍ରତ୍ୟାହାର କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ମାଲକାନଗିରି ଜିଲ୍ଲାର ଆଦିବାସୀ ମହାସଂଘର ସଭାପତି ଗେମେଲ ଚେତାବନୀ ଦେଇଛନ୍ତି। ସେପଟେ ପାରାଦୀପରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସିଟୁ ପକ୍ଷରୁ ଅଠରବାଙ୍କି ଛକଠାରେ ରାସ୍ତାରୋକ କରାଯିବା ସହ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦିଆଯାଇଥିଲା। ପାରାଦୀପରେ ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଥିବା ବେଳେ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ପାରାଦୀପରେ ଯାନବାହନ ସହିତ ଦୋକାନ ବଜାର ବନ୍ଦ ରହିଥିଲା।
ଷ୍ଟ୍ରାଇକ୍ ବର୍ତ୍ତମାନ ହେଇଛି ସାରା ଭାରତରେ କୃଷିର ଯେଉଁ କୃଷି ବିରୁଦ୍ଧରେ ନରେନ୍ଦ୍ର ମୋଦି ସରକାର ଯେଉଁ ତିନୋଟି କଳା ବିଲ୍ ଆଣିଛନ୍ତି, ସେ ବିଲ୍କୁ ଯଦି ନରେନ୍ଦ୍ର ମୋଦି ପ୍ରତ୍ୟାହାର ନ କରନ୍ତି, ଏମ୍ଏସ୍କୁ ଯଦି ବିଲ୍ରେ ପରିଣତ ନ କରନ୍ତି, ସେଥିପାଇଁ ଏ ଷ୍ଟ୍ରାଇକ୍ ସାରା ଭାରତରେ ଚାଲିଛି। ଅଖ ଛକ ଜାମ୍ ଚାଲିଛି। ଶାନ୍ତି ଶୃଙ୍ଖଳା ଭାବେ ସମସ୍ତ ଲୋକ ଷ୍ଟ୍ରାଇକ୍ରେ ଯୋଗ ଦେଇଛନ୍ତି। ରାସ୍ତା, ଗାଁ, ଅଫିସ୍ ସବୁଆଡ଼େ ଷ୍ଟ୍ରାଇକ୍ ଚାଲିଛି।
ଅନ୍ୟପଟେ ଢେଙ୍କାନାଳରେ ମଧ୍ୟ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। 55 ନମ୍ବର ଜାତୀୟ ରାଜପଥ ପ୍ରବେଶ ପ୍ରସ୍ଥାନ ଛକ ନିକଟରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଛାତ୍ର କଂଗ୍ରେସର କର୍ମକର୍ତ୍ତା ଏବଂ ଚାଷୀ ସଂଗଠନ କର୍ମୀମାନେ ଜାତୀୟ ରାଜପଥକୁ ବିଭିନ୍ନ ସ୍ଥାନରେ ଅବରୋଧ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା, ଗୋପରୁ ମୃତ୍ୟୁଞ୍ଜୟ, ମାଲକାନଗିରିରୁ ସନ୍ତୋଷ, ଢେଙ୍କାନାଳରୁ ବିକାଶ ଚନ୍ଦ୍ର ଏବଂ ପାରାଦୀପରୁ ଦୀପକ ବାରିକଙ୍କ report, metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.